ଏଇଭଳି ଭାବରେ ସବୁ ଛଡ଼େଇ ନେବା ଆମେ। ଦେଖନ୍ତୁ, ଏବେ ସବୁ ଛଡ଼େଇ ନେଇଛି ଭଣ୍ଡାକୁ। ପ୍ରଥମେ ଆମେ ଏକୁ ଦେଖନ୍ତୁ ଏଭଳି ଭାବେ ଛଡ଼େଇବା। ଏଭଳି ଭାବେ ଛଡ଼େଇ ନେବା ସବୁକୁ। ଛଡ଼େଇକିନା ଆକୁ ଛୋଟ ଛୋଟ କାଟିକିନା ହଳଦୀ ପାଣି ଭିଜେଇ ଦେବା। ଭଣ୍ଡାକୁ ମୁଁ ଛୋଟ ଛୋଟ କାଟି ନେଇଛି। ସେଥିରେ ମୁଁ ହଳଦୀ ଲୁଣ ଦେଇକିନା ତାକୁ ଟିକେ ସିଝେଇ ନେବି। ସିଝେଇଲା ପରେ ଆମେ କଷା ପାଣି ବାହାର କରିନେବା। ଏବେ ଗ୍ୟାସ୍ ଅନ୍ କରିନେବା। ଗୋଟେ ସିଟିରେ ବନ୍ଦ କରିବେ। ଏବେ ଗୋଟେ ସିଟି ମାରିବାକୁ ଆସିଲାଣି। ଗୋଟେ ସିଟି ମାରିଲା ମାତ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଗୋଟେ ସିଟି ମାରିଲା, ଗ୍ୟାସ୍ ବନ୍ଦ କରିନେବା। ଭଲ କଦଳୀ ଭଣ୍ଡା ପାଇଁ ମସଲା ନେଇଛି ମୁଁ ପିଆଜ ଗୋଟେ ତ କାଟି ନେଇଛି, ଆଉ ହେଲା ଅଦା ଟିକେ ନେଇଛି, ରସୁଣ କିଛି ନେଇଛି, ଆଉ ହେଲା ନେଇଛି ମୁଁ ବୁଟ ଡାଲିକୁ ତାକୁ ମୁଁ ବଏଲ୍ କରିନେଇଛି। ଏଭଳି ଭାବେ ଗୋଟାଟା ବଏଲ୍ କରିବେ, ବେଶୀ ତାକୁ ମେଲ୍ଟ କରିବେନି। ଆଉ ଫାଳ ପିଆଜ କାଟି ନେଇଛି, ଗୋଟେ ଟମାଟୋ ନେଇଛି ମୁଁ କାଟି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ସୋରିଷ ତେଲ ବନେଇବି। ଆଉ ହେଲା ଗରମ ମସଲା, ଜିରା ଗୁଣ୍ଡ, ଆଉ ହେଲା ଲଙ୍କା ଗୁଣ୍ଡ ନେଇଛି, ଆଉ ହେଲା ହଳଦୀ, ଆଉ ହେଲା ପରିବା ନେଇଛି ମୁଁ 2ଟା ବାଇଗଣ, ସାରୁ ନେଇଛି 2-3ଟା, ଆଳୁ ନେଇଛି ଗୋଟେ ବଡ଼ ସାଇଜ୍ର, ତାକୁ ମୁଁ ସବୁ ଛୋଟ ଛୋଟ କରି କାଟି ନେଇଛି। ଏକୁ ଆମେ ମସଲା କଷି ନେବା। ଏବେ ଆମ କଢ଼େଇ ଗରମ ହେଲାଣି, ଏଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଟେଷ୍ଟ ଭଲ ଆସେ ସେଥିପାଇଁ। ଏବେ ତେଲ ଗରମ ହେଲାଣି, ଆମେ ଏଥିରେ କାଟି ରଖିଥିଲେ ପିଆଜ ପକାଇ ନେବା। ଏବେ ପିଆଜ କଲର୍ ଚେଞ୍ଜ ହେଲାଣି, ମସଲା ଏଥିରେ ପକାଇବା। ଆଉ ହେଲେ ଏବେ ହଳଦୀ ଦେବା ଏଥିରେ। ଏବେ ହଳଦୀ ଦେବା, ମିକ୍ସ କରିନେବା। ଆଉ ଟମାଟୋ ଦେବା ଏଥିରେ। ଏବେ କଦଳୀ ଭଣ୍ଡା ଫ୍ରାଏ କରିନେଇଛି ଗୋଟେ ସିଟିରେ। ଆମେ ଏକୁ ଭଲସେ ଟିକେ ଦାବି ନେବା। ଏଭଳି ଭାବେ ଦାବି ନେବା। ଦାବିକିନା ଏକୁ କଳା ପାଣି କାଢ଼ି ନେବା। ଏବେ ମୁଁ ଛାଙ୍କି ନେବି ଏକୁ। ଏଭଳି ଭାବେ ଛାଙ୍କି ନେବା। ଟିକେ ହାଲକା ଧୋଇ ନେବାକୁ, ଟ୍ୟାପ୍ ଖୋଲିକିନା ଏକୁ ଧୋଇ ନେବା ଟିକେ ଏଭଳି ଭାବରେ। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇବା, ଆଉ ଟିକେ ଜିରା ଗୁଣ୍ଡ, ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଆଉ ଗରମ ମସଲା। ଏବେ ଆମେ କଷି ନେବାକୁ, 5-10 ମିନିଟ୍ କଷି ନେବା। ତାକୁ ଧୋଇ ନେଇଛି। ଏବେ ଆମେ ଭଲସେ ଚୁପୁଡ଼ି ନେବାକୁ।
ଦେଖନ୍ତୁ, ଏଇଭଳିଆ ଚୁପୁଡ଼ି ନେବେ। ଥାଳିରେ ମୁଁ ନେଇଛି, ଏଥିରେ ରଖିଦେଉଛି ଚୁପୁଡ଼ିକିନା। ଏବେ ଆମ ମସଲା ହେଇ ଆସିଲାଣି। ଆମେ ଆଉ 2-3 ମିନିଟ୍ କଷିବାକୁ। ଏବେ ଆମେ ଏଥିରେ କାଟି ରଖିଥିବା ପରିବାକୁ ପକାଇ ନେବା। ଏବେ ମୁଁ ପରିବାକୁ ମସଲାକୁ ଏକାଠି କରିନେଇଛି। ଏଥିରେ ଟିକେ ଆମେ ପାଣି ଆଉ ଲୁଣ ଦେଇକି ଦେଇଦେଇଛି ଏଥିରେ। ଏବେ ଆମେ ଘୋଡ଼ି ନେବା। ଆଉ ସେ ଟିକେ ସିଝି ଆସିଲେ ପରିବା, ଆମେ ଭଣ୍ଡାକୁ ଆଉ ବୋଣ୍ଡାଲି ପକାଇ ନେବା ଏଥିରେ। ଚାଲନ୍ତୁ, ଏବେ ଦେଖିବା ସିଝିଗଲାଣି ପରିବା ଆମର। ଏ ବାଇଗଣ ତ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ଏଥିରେ ବୋଣ୍ଡାଲି ପକାଇ ନେବା। ଏ ବୋଣ୍ଡାଲି ପକାଇ ନେବା। ଆଉ ହେଲା କଦଳୀ ଭଣ୍ଡାକୁ। ଏବେ ଆମେ ସବୁକୁ ମିକ୍ସ କରିନେବା ଭଲସେ ମସଲା ସହିତ, ମସଲା ପରିବା ସହିତ। ଏବେ ମିକ୍ସ ଭଲସେ ମିଶାଇ ନେଇଛି। ଏଥିରେ ଆମେ ଟିକେ ପାଣି ଦେବା। ପାଣି ଦେଇକିନା ଆଉ 5-10 ମିନିଟ୍ ଘୋଡ଼େଇ ନେବା। 5-10 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରି କାଢ଼ି ନେବା।
ଏବେ କଦଳୀ ଭଣ୍ଡା ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।